ପିଲାମାନେ, ଏଇ ଏକ ମିନିଟିଆ ସର୍ଟସରେ ଆମେ ପଢ଼ିବା ସହିଦ୍ ଲକ୍ଷ୍ମଣ ନାୟକଙ୍କୁ କେଉଁ ଦିନ ଫାଶୀ ଦିଆଗଲା ଆଉ କାହିଁକି ଫାଶୀ ଦିଆଯାଇଥିଲା। 1942 ମସିହା ଅଗଷ୍ଟ 21 ତାରିଖ ଦିନ ସହିଦ ମାନେ ଲକ୍ଷ୍ମଣ ନାୟକ ସହସ୍ରାଧିକ କଂଗ୍ରେସ କର୍ମୀମାନଙ୍କୁ, ସତ୍ୟାଗ୍ରହୀମାନଙ୍କୁ ଧରି ମାତିଲି ଥାନାକୁ ଘେରାଉ କରିଥିଲେ ଏବଂ ଆକଣ୍ଠ ମଦ୍ୟପାନ କରି ଟହଲ ମାରୁଥିବା ଫରେଷ୍ଟ ଗାର୍ଡ ଜି ରାମାୟା ଉପରେ ପୋଲିସର ଲାଠି ପ୍ରହାର ବାଜିଛି, ସେଇଠି ସେ ମରିଯାଇଛି ବା ଟଳି ପଡ଼ିଛି। କିନ୍ତୁ ପୋଲିସ ମିଥ୍ୟା ଅଭିଯୁକ୍ତରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲା ଏବଂ ଦୋଷାରୋପ କଲା ଯେ ଲକ୍ଷ୍ମଣ ନାୟକ ଏବଂ ତାଙ୍କ ସାଥୀମାନେ ଜି ରାମାୟାଙ୍କୁ ମାରିଛନ୍ତି। ଫଳରେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ 1943 ମସିହା ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଗଲା। ଏବଂ 1942 ମସିହା ଯେଉଁ ଅଗଷ୍ଟ ଆନ୍ଦୋଳନ ଆମେ କହୁଛେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ଏକମାତ୍ର ଫାଶୀ ପାଇଥିବା ବ୍ୟକ୍ତି ହେଉଛନ୍ତି ଲକ୍ଷ୍ମଣ ନାୟକ। ପିଲାମାନେ, ରହିଲି, ଆପଣମାନେ ଭିଡ଼ିଓ ଦେଖିବେ ମୋର।